କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ତାରିଖ ଘୋଷଣା ପରେ ବିଜେପି ଶିବିରରେ ରାଜନୀତି ମାହୋଲ ସରଗରମ ହୋଇଛି। ଶାସକ ଦଳ ବିଜେଡି ଦଳ ପକ୍ଷରୁ ବିଧାୟକ, ମନ୍ତ୍ରୀ ତୁହାକୁ ତୁହା କର୍ମୀ ସମ୍ମିଳନୀ ଚାଲୁ ରହିଥିବା ବେଳେ ବିଜେପି ପକ୍ଷରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମହିଳା ନେତ୍ରୀ ଓ ବିଧାୟକ। ବିଜୟ ମହାପାତ୍ରଙ୍କ ମଙ୍ଗଳ କାମନା କରି ବିଜୟ ଉଦ୍ଦେଶ୍ୟରେ ବିଜେପି ମହିଳା ନେତ୍ରୀ ପିଙ୍କି ପ୍ରଧାନ ଏବଂ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ମାହାଳ ହରିହର କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ବିଜୟ ମହାପାତ୍ରଙ୍କ ବିଜୟ କାମନା କରିବା ସହିତ ସମୂହ ଦୀପଦାନ କରି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଏଥିରେ ପାଟକୁରା ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ଯୋଗଦେଇ ବିଜୟ ମହାପାତ୍ରଙ୍କୁ ବିଜୟ କରିବାର ସଂକଳ୍ପ ନେବା ସହ ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବା ପାଇଁ ଜଗନ୍ନାଥଙ୍କ ମନ୍ଦିରରେ ଦୀପଦାନ କରିଥିଲେ। ପରିଶେଷରେ ମାହାଳସ୍ଥିତ କଲ୍ୟାଣୀ ମଣ୍ଡପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସମେତ ବାଲେଶ୍ୱର ବିଧାୟକ ମଙ୍ଗୁ ଦତ୍ତ, ଧାମନଗର ବିଧାୟକ ବିଷ୍ଣୁ ସେଠୀ ଓ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।